ଢେଙ୍କାନାଳ ସ୍ଥାନୀୟ ବସଷ୍ଟାଣ୍ଡ ନିକଟସ୍ଥ ହନୁମାନ ବାଟିକା ପରିସରରେ ଢେଙ୍କାନାଳ ଲୋକସଭା ସ୍ବାଧୀନ ପ୍ରାର୍ଥୀ ବିଷ୍ଣୁବ୍ରତ ଗଡ଼ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ସରକାର ପରିବର୍ତ୍ତନ କରନ୍ତୁ ବୋଲି ଭୋଟରମାନଙ୍କୁ ସଚେତନ କରିଥିବା ବେଳେ ମୋର ବ୍ୟାଟ୍ ଚିହ୍ନରେ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀକାନ୍ତ ପାଳକ, ଯୁଗ୍ମ ଆବାହକ, ଓଡ଼ିଶା ସୂଚନା ଅଧିକାର ଅଭିଯାନ ଓ ଲଳିତ ମୋହନ ବେହେରା, ସର୍ବୋଦୟ ଗାନ୍ଧୀ ପ୍ରତିଷ୍ଠାନ ଉପସ୍ଥିତ ଥିଲେ।
ନାୟକ, ଢେଙ୍କାନାଳ ଲୋକସଭା ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ, ମୋର ଚିହ୍ନ ବ୍ୟାଟ୍ ଚିହ୍ନ।
କ'ଣ କହିବେ ଆଜିର ସାମ୍ବାଦିକ ସମ୍ମିଳନୀ?
ଆଜି ସାମ୍ବାଦିକ ସମ୍ମିଳନୀର ଯେଉଁ ଡକରା ଯାଇଛି, ଆପଣମାନେ ପ୍ରଥମେ ଆସିଥିବାରୁ ଆପଣମାନଙ୍କୁ ଧନ୍ୟବାଦ, ନମସ୍କାର। କାରଣ ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ନିର୍ବାଚନ ସମୟରେ ଆପଣ ସ୍ୱାଧୀନ ପ୍ରାର୍ଥୀ ପାଇଁ ମଧ୍ୟ ଆପଣ ପ୍ରଚାର ପ୍ରସାର ପାଇଁ ଆସିଥିବାରୁ ଆପଣଙ୍କୁ ଧନ୍ୟବାଦ। କାହିଁକି ନା ଅଲଗା ଗଣମାଧ୍ୟମରେ ବଡ଼ ବଡ଼ ଖବର ବାହାରୁଛି, ସ୍ୱାଧୀନ ପ୍ରାର୍ଥୀ ଉପରେ କୌଣସି ମତାମତ ଆଜି ପର୍ଯ୍ୟନ୍ତ ବାହାରି ପାରିନାହିଁ। କାରଣ ଗଣତନ୍ତ୍ର କିଭଳି ଭାବରେ ବଞ୍ଚିବ? ଆମେ ଗଣତନ୍ତ୍ର ବଞ୍ଚିବା ପାଇଁ ଆପଣମାନେ ଯେଭଳି ଭାବେ ପ୍ରୟାସ କରୁଛନ୍ତି, ଆପଣମାନଙ୍କୁ ଧନ୍ୟବାଦ ସହ ଆପଣ ପ୍ରକୃତ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ, ହେଲା। କିନ୍ତୁ ଆଜି ଆମେ ନିର୍ବାଚନ ଯେଉଁ ଢେଙ୍କାନାଳ ଲୋକସଭା ମଣ୍ଡଳୀ ଠିଆ ହେଇଛୁ, ଏଠି ଟଙ୍କା ବେପାରୀ ଏବଂ ଏକକ ଦଳ ବିରୁଦ୍ଧରେ ମୁଁ ସ୍ୱାଧୀନ ପ୍ରାର୍ଥୀ ଲଢ଼ୁଛି। ମୋର ବାର୍ତ୍ତା, ପ୍ରତ୍ୟେକ ବୁଦ୍ଧିଜୀବୀ, ଭୋଟର ସମସ୍ତେ ଭୋଟର ଦେବେ ଏବଂ ଆମକୁ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ଆମର ଯେଉଁ ମାନିଫେଷ୍ଟୋ ଅଛି, ଇସ୍ତାହାର ଅଛି, ସେଇ ଇସ୍ତାହାର ସମସ୍ତଙ୍କ ପାଖରେ ଶୁଣିବେ, ଜାଣିବେ ଏବଂ ଆମକୁ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ଓଡ଼ିଶାର ସରକାରକୁ ପରିବର୍ତ୍ତନ କରିବା ପାଇଁ ସେମାନେ ସଂକଳ୍ପ ନେବେ। କାରଣ ଆମର ଯେଉଁ ସରକାର ଓଡ଼ିଶାରେ ଅଛନ୍ତି, ସେ ବହୁତ ଦିନ ଧରି ଏଠି ରହିଲେଣି ଏବଂ ସବୁ ସାରା ଦେଶରେ କୁହନ୍ତି ଆମେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ନମ୍ବର ୱାନ୍ ଯଦି ମୁଖ୍ୟମନ୍ତ୍ରୀ, ତେବେ ଏତେ ମାନିଫେଷ୍ଟୋ, ଏତେ ହୋର୍ଡ଼ିଂ, ଏତେ ବିଜ୍ଞାପନ, ଏତେ ପ୍ରଚାର ପ୍ରସାର କାହିଁକି? ଏ ପ୍ରଶ୍ନ ଆପଣଙ୍କ ପାଖରେ। ତେଣୁକରି ସେଇ ପ୍ରଚାର ଲୋକମାନଙ୍କ ପାଖରେ ଆମେ ପହଞ୍ଚୁଛୁ। ଗଣତନ୍ତ୍ରକୁ ଦ୍ୱାହି ଦେଇ ଗଣତନ୍ତ୍ରକୁ ହତ୍ୟାକାରୀ ଜଣେ ତାମିଲ ସରକାର ଆସି ଆଜି ଓଡ଼ିଶାକୁ ପଥଭ୍ରଷ୍ଟ, ଜଗନ୍ନାଥ ସଂସ୍କୃତି ହତ୍ୟା କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହାକୁ ଆପଣମାନେ କିଭଳି ଭାବେ ପ୍ରଚାର ପ୍ରସାର କରିବେ ଏବଂ ଓଡ଼ିଆ ଲୋକମାନେ ସଚେତନ ହେବେ, ଓଡ଼ିଆ ସଂସ୍କୃତି ଐତିହ୍ୟ କେମିତି ବଞ୍ଚିବ, ଏହା ଆମର ଲକ୍ଷ୍ୟ ଉଦ୍ଦେଶ୍ୟ।
ତେବେ